ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିଆଳି ଜ୍ୟୋତ୍ସ୍ନା ଚାଲି ଆସିଲି ଆପଣମାନଙ୍କ ସାମ୍ନାକୁ ଆଜି ଆଉ ଗୋଟେ ନୂଆ ଦିନ ନେଇ। ଯେମିତିକି ଦେଖୁଥିବେ, ମୁଁ ରେଡ଼ି ହେଉଛି। କୁଆଡ଼େ ଯିବି ଆଜ୍ଞା? ହଁ, ବର୍ତ୍ତମାନ ମୁଁ ବାହାରିଲି ଆମ ଗାଁ ଚାରିଛକ, ନିଆଳି ଗୋପ ଚାରିଛକ, ଆମ ଶ୍ୱଶୁର ଘରକୁ ମୁଁ ଯାଉଛି ବର୍ତ୍ତମାନ ପାଇଁ। ଆଉ ଦେଖୁଥିବେ, ଗୋଟେ ପାଟଟେ ପିନ୍ଧିଦେଇଛି। ଆଉ ଏଇ ପାଟଟା ମୋତେ ଦିନେ ମୋ କଲିକତାରୁ ମୋର ସାଙ୍ଗ ଆସିଥିଲା, ସେଇ ମୋତେ ଗିଫ୍ଟ କରିଥିଲା। ତ ଚାଲନ୍ତୁ ବାହାରି ଯିବା। ବର୍ତ୍ତମାନ ବଡ଼ଦାଣ୍ଡ ହେଇକି ଯାଉଛି। ପ୍ରଭୁଙ୍କୁ ଟିକେ ମୁଣ୍ଡିଆ ମାରିଦେଲି ଆଉ ଆପଣମାନଙ୍କୁ ବି ଟିକେ ଦର୍ଶନ କରେଇଦେଲି। ତ ଆପଣମାନେ ବି ଟିକେ ଦର୍ଶନ କରିଦିଅନ୍ତୁ। ବାହାରକୁ ଯିବି, ଟିକେ ମୁଣ୍ଡିଆ ମାରିବିନି କି ଦର୍ଶନ କରିବିନି, ଏଇଟା ତ ଜମା ହେଇପାରିବନି। ତ ବର୍ତ୍ତମାନ ବସ୍ରେ ବସିଛି। ବସ୍ ବର୍ତ୍ତମାନ ପାଇଁ ଯିବ ମାଧବ, ସେଇ ମାଧବାନନ୍ଦଙ୍କର ଯେଉଁ ବସ୍, ସେଇ ବସ୍ରେ ମୁଁ ବସିଛି। ଆଉ ଏଇଟା ଦେଖୁଥିବେ, ଯେଉଁ ଏମ୍ ବାଜାର ବାଲାଜୀ, ଏଇଠୁ ବର୍ତ୍ତମାନ ପାଇଁ ଛାଡ଼ୁଛି ବସ୍ଟା। ଆମକୁ ବେଶୀ ଦୂରକୁ ବି ଯିବାକୁ ପଡ଼ିବନି। ମନ୍ଦିର ପାଖାପାଖିରୁ ଏ ବସ୍ ଛାଡ଼ୁଛି। ଏକଦମ ମାଧବାନନ୍ଦ ବସ୍ ଷ୍ଟାଣ୍ଡ ପାଖରେ, ମାନେ ମାଧବାନନ୍ଦ ମନ୍ଦିର ପାଖରେ ରହିବ ବସ୍ଟା। ପୁରୀ ମନ୍ଦିର ପଟୁ ଛାଡ଼ିବ, ମାନେ ଭଣଜା ଘରୁ ଛାଡ଼ିବ ଯେ ଏକଦମ ମାମୁଁ ଘରେ ଯାଇ ପହଞ୍ଚିବ ବସ୍। ବହୁତ ସୁବିଧା ହେଲା ବର୍ତ୍ତମାନ ବସ୍। କିନ୍ତୁ ଫାଷ୍ଟ ଷ୍ଟପେଜ୍ ହେଉଛି ବସ୍ ଷ୍ଟାଣ୍ଡ। ବସ୍ ଷ୍ଟାଣ୍ଡରୁ ଷ୍ଟେସନ୍ ହେଇକରି ତାପରେ ଯିବ। ବିଶେଷ ଷ୍ଟପେଜ୍ ଆର ନାହିଁ ଆଉ ବହୁତ ଶୀଘ୍ର ବି ଯିବ ଏବଂ ଛଇତନା ହେଇକିରି ଯିବ। ଏଇ ଯେଉଁ ଭୂଦାନୁ ଜଙ୍ଗଲ, କ'ଣ ସେଟା, ଭୁଦାନ ଜଙ୍ଗଲଟା ଦେଖେଇଲି ଆପଣଙ୍କୁ। ମୋ ପାଟିରୁ ଖାଲି ଭୂଦାନୁ ଭୂଦାନୁ ବାହାରୁଛି। ତ ଯାହା ହଉ, ବସ୍ରେ ବସିକି ଯାଉଛି, ଘରେ ପହଞ୍ଚିଯିବି ଆଉ ଟିକେ ନାକୁ ପରେ, ସମୟ ହେଇଗଲାଣି।
ବର୍ତ୍ତମାନ ପାଇଁ ପଳେଇ ଆସିଲି ଆମ ଗାଁକୁ, ଚାରି ଛକ, ଚାରି ଛକ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ପଳେଇ ଆସିଲି ଆମ ଛାତକୁ। ଘରେ ଆସି ତ ପହଞ୍ଚି ଯାଇଛି। ସେ ମାଧବ ଗାଡ଼ିରେ ହିଁ ଆସିଥିଲି। ମାଧବାନନ୍ଦ ଯେଉଁ ବସ୍ଟା ଯାଉଛି, ସେଇ ବସ୍ରେ ହିଁ ଆସିଲି। ଭଲ, 3ଟା ବେଳକୁ ସେଠୁ ଛାଡ଼ିଲା, ଏଠି 4:30ରେ ମୋତେ ପହଞ୍ଚେଇ ଦେଲା। 4:30, 5ଟା ବେଳକୁ ପହଞ୍ଚେଇ ଦେଲା ଚାରିଛକ। ଆଉ ତାପରେ ପଳେଇ ଆସିଲି। ମୋ ଝିଅ ବୁଲୁଛି ଯାଇକି ସେଇ ଦାଣ୍ଡରେ, ଆଉ ମୁଁ ଏଠି ଭିଡ଼ିଓ କରୁଛି ଛାତ ଉପରେ, ହାତ ହଲଉଛି ମୋତେ। ଆଉ ଗୋଟେ ଜିନିଷ ଦେଖ, ମୁଁ ଦେଖାଉଛି ତୁମକୁ। ମୁଁ ଆମ୍ବ ବଉଳ ଦେଖିକି ଯାଇଥିଲି। ହେ ପ୍ରଭୁ, କି ଆମ୍ବ ହେଇଛି ଆମ ଗଛରେ, ଦେଖ ଟିକେ। ଏଇ ଦେଖ, ହେ ପ୍ରଭୁ, କେତେ ଆମ୍ବ ହେଇଛି। କଞ୍ଚା ଚୋବେଇ ଖାଇଦେବାକୁ ମନ ହେଉଛି। ଦେଖିଲ କି ଆମ୍ବ ହେଇଛି କି ଓ, ସବୁ ଗଛ ଭର୍ତ୍ତି ହେଇଛି। ବାପଲୁ, କି ଆମ୍ବ! ଆମ୍ବ ମୋର ଭାରି ପ୍ରିୟ, ଭାରି ପ୍ରିୟ ମୋର ଆମ୍ବ। ଫଳ ଭିତରେ ସବୁଠାରୁ ଶ୍ରେଷ୍ଠ ଲାଗେ ମୋତେ ଆମ୍ବ, ଆଉ କେହି ନୁହେଁ। ମୁଁ ତ ରୁହେନି, ଆଉ ଖାଇବି କ'ଣ? ଦେଲେ ଖାଇବି ଦୁଇଟା, ଆଉ କ'ଣ କରିବି? ଏ ଆମ୍ବ ଟାଇମ୍ରେ ଆସିବାକୁ ପଡ଼ିବ, ଖାଇବାକୁ ପଡ଼ିବ। ହଁ, ଅବଶ୍ୟ ଆମ୍ବ ଟାଇମ୍ରେ ଆସିଯିବି, କାହିଁକି ନା ଆମ କେଜାଣି ସେତେବେଳେ ଆମ୍ବ ଥିବ କି ନା, ଖୁଡ଼ିଙ୍କର ବର୍ଷିକିଆ ଅଛି ନା, ଦେଖାଯାଉ କ'ଣ ହେଉଛି। ଆଉ ବର୍ତ୍ତମାନ ଯାଉଛି ତଳକୁ ଯିବି। ଝିଅ ମୋର ଫୋନ୍ ଧରିକି ବୁଲିଲାଣି। ପରୀକ୍ଷା ସରିଗଲା, ମ୍ୟାଟ୍ରିକ୍ ସରିଗଲା, ଏଇଠି ବୁଲୁଛି। ମ୍ୟାଟ୍ରିକ୍ ପରୀକ୍ଷା ସରିଗଲା, ଫୋନ୍ ଧରା ଆରମ୍ଭ ହେଇଗଲା। ଆଉ ଯିବା, ଚାହା ଟିକେ ପିଇବି, ଚାହା ଟିକେ ପିଇବି। ମୁଣ୍ଡଟା କ'ଣ ହେଉଛି ମଲା। ଏସି ବସ୍ରେ ଆସିଲି ଯେ ମୋ ମୁଣ୍ଡ କ'ଣ ହେଇଯାଉଛି। ଉଫ୍ ଉଫ୍। ଆଲୋ, କ'ଣ କବାଟ ଦେଲାଣି, ମୁର୍ଜ ପକେଇଲଣି?
ବର୍ତ୍ତମାନ 8:30 ବାଜିଗଲାଣି। କେହି ଆସିବାକୁ ନାହାନ୍ତି। ସରି ସରି, କେହି ମାନେ ମୋ ପୁଅ ଆସିବାକୁ ନାହାନ୍ତି, ଆସିବାକୁ ନାହିଁ। ଭୁବନେଶ୍ୱରରୁ ଆସିବ, ଲେଟ୍ରେ ବାହାରିଛି ସେଠି, ଆଉ ବହୁତ ଲେଟ୍ରେ ବାହାରିଛି। ପହଞ୍ଚିଲା ବେଳକୁ 9:30 ଖଣ୍ଡେ ହେବ। ଅପେକ୍ଷା କରିଛି ମୁଁ। ଆଉ
ଆସୁ, କେତେବେଳେ ଆଉଛି। ଆଜି ଆଉ ଭିଡ଼ିଓଟା ବେଶୀ ବଡ଼ କରୁନି। ତା ପାଇଁ ଗଣ୍ଡେ ଭଜା ଭଜି କରିଦେବି, ଖାଲି ତାରି ପାଇଁ। ଆଉ ସମସ୍ତଙ୍କ ପାଇଁ ହେଉଛି, ମୁଁ ତା ପାଇଁ ଖାଲି କରିଦେବି ଟିକେ, କାରଣ ସେ ବାଇଗଣ ଖାଇବନି। ଆଉ ବାସ୍, ଚାଲ, ଆଜି ଆଉ ଭିଡ଼ିଓଟା ବେଶୀ କିଛି ବଡ଼ କରୁନି, ଭିଡ଼ିଓଟା ଶେଷ କରିଦେବି। ଫେରି ଆସି ଫେର କାଲି ସକାଳେ ନୂଆ ଗୋଟେ ଭିଡ଼ିଓ ନେଇ। ସେଥି ସମୟ ପାଇଁ ନିଆଳି ଝିଅ ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।